ଚାକିରି ନାଁରେ ଠକେଇ, ଗିରଫ ହେଲେ ଅଭିଯୁକ୍ତ ଢ଼ାବା ମାଲିକ। କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଛକରେ କରିଥିବା ଢ଼ାବା ମାଲିକ ପିଣ୍ଟୁ ଓରଫ ପ୍ରିୟରଞ୍ଜନ ନାୟକ ବିଭିନ୍ନ ଉପାୟରେ ଜନସାଧାରଣଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗରେ ପୋଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଆମର ଏଠି ବାଲିଗୁଡ଼ା ଏରିଆର ଆମର ସେ ଦାରିଙ୍ଗବାଡ଼ି ଛକ ପାଖରେ ହୋଟେଲ ନାହିଁ କି, ସେ ହୋଟେଲ ମାଲିକ ମୋ ଝିଅକୁ ଗୋଟେ ସର୍ଭିସ୍ କରିଦେବି ବୋଲିକିନା ମୋଠୁ ପଇସା ପତ୍ର ନେଇଯାଇଛି ତ।
କେତେ ଟଙ୍କା ନେଇଛି ଆପଣ?
ପଇସା ଟୋଟାଲ 2,56,500 ଟଙ୍କା।
ଆପଣ ଥାନାରେ କମ୍ପ୍ଲେନ୍ ଦେଇଛନ୍ତି?
ହଁ, କିଏ ଥାନାରେ ମୁଁ କମ୍ପ୍ଲେନ୍ ଦେଇଦେଇଛି।
ହଁ, ଥାନା ବାଲା କ'ଣ କହିଲେ?
ଥାନାବାଲା କହିଲେ ତାକୁ ଫରୱାର୍ଡ଼ କରିଦେବା ପାଇଁ କହିଛନ୍ତି।
ତେବେ ପୁଲିସର ସୂଚନା ଅନୁସାରେ ଗତ ନଭେମ୍ବର 17 ତାରିଖରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳର ପଦ୍ମନାଭ ଛତ୍ରିଆ ଦେଇଥିବା ଲିଖିତ ଅଭିଯୋଗ ଆକାରରେ ତଦନ୍ତ କରି ଅଭିଯୁକ୍ତକୁ ଦାରିଙ୍ଗବାଡ଼ି ଥାନା କୁମ୍ଭାରବାଡ଼ିର ମୃତ ଗୁଞ୍ଜୁଲ ନାୟକଙ୍କ ପୁଅ ପିଣ୍ଟୁ ଓରଫ ପ୍ରିୟରଞ୍ଜନ ନାୟକଙ୍କୁ ତୁମୁଡ଼ି ବନ୍ଧରେ ପ୍ରଥମେ ଦେଖା ହୋଇଥିଲା। ସେଠାରେ ସମ୍ପର୍କ ସୃଷ୍ଟି କରି ଝିଅକୁ ବାଲିଗୁଡ଼ା ପିଡବ୍ଲ୍ୟୁଡିରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇ ଦେବାକୁ କହି ଟଙ୍କା ମାଗିଥିଲା। ପରେ ପରେ ଏହିପଟେ ମୋଟ 2,56,500 ଟଙ୍କା ପଠାଯାଇଥିଲା। ହେଲେ ଚାକିରି ନ ହେବାରୁ ବାରମ୍ବାର ଫୋନ ଦେଖା କରି ଠକୁଥିବା ଜାଣିପାରିଥିଲେ। ପରେ ହତାଶ ହେବା ଜାଣି ଛତ୍ରିଆ କ.ନୂଆଗାଁ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଏଇ ପ୍ରିୟରଞ୍ଜନ ନାୟକ ଆମର ପ୍ଲଟ୍ଟାକୁ ମୋର ଅଜଣାତରେ ମୋ ପୁଅକୁ ପ୍ରବର୍ତ୍ତାଇକରି, ମୋ ସ୍ୱାମୀକୁ ପ୍ରବର୍ତ୍ତାଇକରି, ମୋ ପୁଅ ଜଣା ନାହିଁ, ଅଜଣାତରେ, ମୋର ପୁଅର ଅଜଣାତରେ, ମୋର ଅଜଣାତରେ ଇଏ କ'ଣ କରିଛି, ଅନ୍ଧ ସ୍ୱାମୀକୁ ହାତ ଧରିକି ନେଇକି ସାଇନ୍ କରାଇ ଦେଇଛି ସେଇଠି। ଆଉ ମାସକୁ 11,000 ଟଙ୍କା ଲେଖେ ଦେବି ବୋଲିକି ସେ ଚୁକ୍ତିନାମା ଲେଖି ଦେଇକିରି କୋର୍ଟରେ ମୋ ପୁଅକୁ ନେଇକି ସାଇନ୍, ସ୍ୱାମୀକି ନେଇକି ସାଇନ୍ କରାଇ ଦେଇଛି।
ତେବେ ଅଭିଯୋଗ ପରେ ଥାନା ଅଧିକାରୀ ତଦନ୍ତ ଜାରି ରଖି ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ତେବେ ଏହା ସହିତ ଅଭିଯୁକ୍ତ ନାଁରେ ମହାସିଂହରୁ ଜମି ଠକେଇ ସହ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଏବେ ସାମ୍ନାକୁ ଆସୁଛି।
କଳାହାଣ୍ଡିର ଜୟପାଟଣା ଏରିଆର ପଦ୍ମନାଭ ଛତ୍ରିଆ ବୋଲି ଜଣେ ଲୋକ ଆସିକି ଥାନାରେ ରିପୋର୍ଟ ଦେଇଥିଲେ ଯେ ଦାରିଙ୍ଗବାଡ଼ି ଢାବାର ମାଲିକ ପିଣ୍ଟୁ ଓରଫ ପ୍ରିୟବ୍ରତ ନାୟକ, ପ୍ରିୟ ରଞ୍ଜନ ନାୟକ, ସେ ତାଙ୍କ ଝିଅର ଚାକିରି, ଡାଟା ଏଣ୍ଟ୍ରି ଚାକିରି କରିଦେବା କହିକି, ବାଲିଗୁଡ଼ା ପିଡବ୍ଲ୍ୟୁର ଡାଟା ଏଣ୍ଟ୍ରି ଅପରେଟର ବାହାରିଛି, ଚାକିରି କରିଦେବ କହି ତାଙ୍କର 2,56,500 ଟଙ୍କା ସେ ନେଇଯାଇଥିଲେ ଏବଂ ଠକିକି ନେଇଥିଲେ ଏବଂ ସବୁ ଫୋନ୍ପେରେ ପଇସା ଆସିଛି, ସମସ୍ତ ପ୍ରମାଣ ଅଛି। ଗତକାଲି ରାତିରେ ଆମେ ସେ ଉକ୍ତ ଆସାମୀ ପିଣ୍ଟୁ ଓରଫ ପ୍ରିୟରଞ୍ଜନ ନାୟକ ତାକୁ ଧରିଲୁ ଏବଂ ଆଜି ସେ ଫରୱାର୍ଡ଼ ହେବେ ଏବଂ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଆଲିଗେସନ୍ ଆସୁଛି। ସେ ଲୋକଙ୍କୁ ମାନେ ସରଳ କଥା, ଭଲ ଭଲ କଥା କହି ଲୋକଙ୍କୁ ଠକି ଖାଉଛନ୍ତି ବୋଲି ଅନେକ ଗୁଡ଼ିଏ ଅଭିଯୋଗ ଆସି ପହଞ୍ଚୁଛି।
ତେବେ ଆଗକୁ ଦେଖିବା ବାକି ରହିଲା ଏହି ଅଭିଯୁକ୍ତ ଜଣକ ଆଉ କେତେ ଜଣକୁ ଠକିଛନ୍ତି। କନ୍ଧମାଳ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।